ଆଜି ଆସିକି ଜଷ୍ଟ ଏଇନା ପାର୍ସଲ ପହଞ୍ଚିଲା। ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆମେ ଦେଖିବା ପାର୍ସଲରେ କ'ଣ ଆସିଛି, କାହିଁକିନା ଏଥର ପାର୍ସଲରେ ଗୋଟେ ନୂଆ ଜିନିଷ ଅର୍ଡ଼ର ହେଇଥିଲା, ସିଏ ହେଉଛି ମଞ୍ଜି। ନା ପ୍ରଥମ ଥର ଆମର ଅନଲାଇନ୍ରେ ମଞ୍ଜି ଅର୍ଡ଼ର ହେଇଛି। ଏ ହେଉଛି ଏକ ପରିବା, ଭେଣ୍ଡି ମଞ୍ଜି। ବହୁତ ଲମ୍ବା ଲମ୍ବା ଭେଣ୍ଡି ଫଳିବ। ଭେଣ୍ଡି ହେଉଛି ରାଧିକା ଭେଣ୍ଡି। ଗୋଟେ ଗଛରେ ପୁରା ନଦାରି ହେଇକି ଭେଣ୍ଡି ଫଳିବ, ଦେଖିକି ଲୋଭ ଲାଗିବ। ସେଇ ପ୍ରକାର ଏକ ଭେଣ୍ଡି ଅର୍ଡ଼ର ହେଇଛି। ଆଜି ଆମର ଜଷ୍ଟ ଏବେ ଆସି ପହଞ୍ଚିଲା। ଭେଣ୍ଡି ମଞ୍ଜି ଆମେ ଖୋଲିକି ଦେଖିବା କେଉଁ ଟାଇପ୍ର ଭେଣ୍ଡି ମଞ୍ଜି ଆସିଛି, ୟା ଭିତରେ ପାର୍ସଲରେ କ'ଣ କ'ଣ ଅଛି।
ମୁଁ ଯାଇ ଶୁଣୁଛି, ମୁଁ କହିଲି କଣ ମୋବାଇଲ ବାଜିଲା ତ କେହି ନାହାନ୍ତି। ସତରେ?
ଦେଖାଯାଉନି।
ସତରେ ଆଜି ନା ମିଛରେ?
ନାଇଁ, କାଗଜଟା ଜଳା ହେବ ଚୁଲି। ମଞ୍ଜିକୁ ପୁରା ମୁଁ କହିଲି କୋଉ ମେଞ୍ଚାଇ ହୁଏ। ଏଇଟା ଆଉ କ'ଣ ଗୋଟେ ଦେଇଛି?
ଭେଣ୍ଡି ମଞ୍ଜି ଦେଇଛି ନା ନାଇଁ?
ଏଇଟା ଭେଣ୍ଡି ମଞ୍ଜି।
ଆଉ କ'ଣ ଆଉ?
ଏ କ'ଣ?
ଏଟା ଖତ ଗୁରା।
ଏଇଟା କ'ଣ ଅଲଗା ଜିନିଷ ଗୁରା?
ଏଇଗୁଡ଼ା ପରା ଭେଣ୍ଡି ମଞ୍ଜି।
ହଁ।
ହଁ, ଆଉ କ'ଣ?
50 ଗୋଟା ଟଙ୍କା।
50ଟା।
ଆଉ ଏଇଟା କ'ଣ? ଏଇଟା ଖତ ହେଇଥିବ କଣ? ହଁ।
ଖତ ଟିକେ ଗଣିଦେବୁ। ଏ 50 ହବ କି ନାଇଁ କି? ଆମେ 50ଟା ହବ।
ତାଙ୍କର ତ ନାଲି ମଞ୍ଜି ଦେଖାଯାଉଥିଲା ଭଲ।
1, 2, 3, 4, 5, ହଁ ହବ। ଏଇଟା ମୁଁ ଗୋଟେ ନୂଆ, ଏଇଟା ମୁଁ ବି ଜାଣିନି ନା କ'ଣ ଏଇଟା। ଆସିବନି କ'ଣ ଆଉ?
ଏଇଟା କ'ଣ ଏଇଟା?
ମାଟିରେ ଲଗେଇଲେ ଯାହା ବାହାରିବ ଆଉ। ନାଇଁ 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 ନାଇଁ।
ତାଙ୍କର ନାଲି ଦେଖାଯାଉଥିଲା।
ସିଏ କଲର୍ ଦେଲା, ଇଏ ନିଜ ଘର ମଞ୍ଜି କ'ଣ କି? ଏ ଦେଖନ୍ତୁ, ଇଏ ହେଉଛି ସେଇ ପାର୍ସଲ। ବହୁତ ଛୋଟ ଜିନିଷଟିଏ, କିନ୍ତୁ ତା ଭିତରେ ମଞ୍ଜି ରହିଛି ଆମର। ଦେଖନ୍ତୁ, ଇଏ ହେଉଛି ସେଇ ଭେଣ୍ଡି ମଞ୍ଜି, ରାଧିକା ଭେଣ୍ଡି। ବହୁତ ଭଲ ଫଳିବ ବୋଲି ଗୋଟେ ଆଶା ଆମର। ଗଛ ଲଗେଇଲା ପରେ ଜଣାପଡ଼ିବ କେମିତି ଫଳ ହେଉଛି, ଗଛ କେମିତି ହେଉଛି, ଅମଳ କେମିତି ରହିଛି। ସେଥିରେ ବି ଏକ ଖତ ରହିଛି, ଇଏ ଖତ ବି ରହିଛି ପିଡ଼ିଆ। ୟା ଭିତରେ ବି ରହିଛି ଏକ ନୂଆ କଲର୍ ଗୋଟେ ମଞ୍ଜି ରହିଛି। ଆପଣମାନେ ଯଦି ଏ ମଞ୍ଜିକୁ ଚିହ୍ନିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଇଏ ହେଉଛି କେଉଁ ମଞ୍ଜି। ମୁଁ କିନ୍ତୁ ଏ ମଞ୍ଜିକି ଆଗରୁ ଦେଖିନଥିଲି, ପ୍ରଥମ ଦେଖୁଛି। ଚିତ୍ରରୁ ଯାହା ମୁଁ ଅନୁମାନ କରୁଛି, ଇଏ ସୂର୍ଯ୍ୟମୁଖୀ ଫୁଲ, କାହିଁକିନା ସୂର୍ଯ୍ୟମୁଖୀ ଫୁଲ ଆମେ ଛୋଟବେଳେ ମୁଁ ଦେଖିଥିଲି। ୟାକୁ ଆମେ ବାଡ଼ିରେ ଲଗେଇବା, ଆମର ଫୁଲ ଫୁଟିଲେ ଜଣାପଡ଼ିବ ସୂର୍ଯ୍ୟମୁଖୀ ଫୁଲ କେତେ ବଡ଼ ହେଉଛି। ଆମେ ଏଇ ରାଧିକା ଭେଣ୍ଡିକି ଆମର ବର୍ଷା ଦିନ ଯେଉଁ ଚାଷ ହେଇଛି, ସେ ଚାଷରେ ଆମର ବର୍ଷା ଦିନ ଆମର ଭେଣ୍ଡି ଲାଗିବ। ଭେଣ୍ଡି ନିଶ୍ଚୟ ଅଧିକ ଅମଳକ୍ଷମ ବୋଲି ଜଣାପଡ଼ୁଛି ଆମର। ତାକୁ ଆମେ ଲଗେଇଲେ କେମିତି ଭେଣ୍ଡି ଅମଳ ହେଉଛି ନିଶ୍ଚୟ ଜଣାପଡ଼ିବ। ଦେଖନ୍ତୁ, ଇଏ ହେଉଛି ଭେଣ୍ଡି ମଞ୍ଜିର ପ୍ୟାକେଟ୍, ବହୁତ ଛୋଟ ପ୍ୟାକେଟ୍, ଗୋଟିକ ଟଙ୍କାଟେ ପଇସା। କାହିଁକିନା ପ୍ୟାକେଟ୍ ଭେଣ୍ଡି ଆମର କଲର୍ ହେଇକି ଆସୁଛି, କିନ୍ତୁ ଇଏ ବିନା କଲର୍। 50ଟା ଭେଣ୍ଡି ରହିଛି ମଞ୍ଜି ଏଥିରେ, ମୁଁ ଗଣିନି, କିନ୍ତୁ ଯାହା ଲେଖା ଅନୁସାରେ ଗୋଟିକ ଟଙ୍କାଟେ ଭେଣ୍ଡି, 50ଟା ଗଛକୁ 50 ଟଙ୍କା। ଆମର ଭେଣ୍ଡି ମଞ୍ଜି ସବୁ ଗଛ ହେଉଛି ନାହିଁ, ଲଗେଇଲେ ଜଣାପଡ଼ିବ। ଗୋଟିକ ଟଙ୍କାଟେ ଯଦି ଗଛ ନ ହେବ, ନିଶ୍ଚୟ ଭେଣ୍ଡି କମିଯିବ। ଆପଣମାନେ ଯଦି କେବେ ଅନଲାଇନ୍ରୁ ଅର୍ଡ଼ର କରି ବ୍ୟବହାର କରିଛନ୍ତି, ଆପଣମାନ କେମିତି ଅମଳ ହେଇଛି ନିଶ୍ଚୟ ଜଣାଇବେ। ରାଧିକା ଭେଣ୍ଡି ଆପଣମାନେ କେତେ ଦୂର ବ୍ୟବହାରରେ ସଫଳ ହୋଇଛନ୍ତି, ତା ମଧ୍ୟ ନିଶ୍ଚୟ ଜଣାଇବେ। ଦେଖାଯାଉ କେମିତି ଅମଳ ରହୁଛି, ସବୁ ସେ ଭଗବାନଙ୍କର ଆଶା। ଆଜି ପାଇଁ ଏତିକି ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହ ଉପସ୍ଥିତ ହେବି। ଜୟ ଜଗନ୍ନାଥ।